ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଳ ପୂଜା। ଆଜି ମା ଝାଞ୍ଜିର ମଙ୍ଗଳା ଭୁବନେଶ୍ଵରୀ ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ଦର୍ଶନ କରିବା ପାଇଁ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ଏନେଇ ଶ୍ରଦ୍ଧାଳୁମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ବର୍ତ୍ତମାନ ବିଭିନ୍ନ ଶକ୍ତିପୀଠମାନଙ୍କରେ ଚାଲିଛି ଷୋଡ଼ଶ ଉପଚାର ପୂଜା ଓ ବେଶ। ଏହି ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା ରହିଛି। କଟକ ସହରର ବିଭିନ୍ନ ଶକ୍ତିପୀଠମାନଙ୍କରେ ଚାଲିଥିବା ବେଳେ ଷୋଡ଼ଶ ବେଶ, ଆମେ ଅଛୁ ମା ଝାଞ୍ଜିର ମଙ୍ଗଳା ଠାକୁରାଣୀଙ୍କ ପାଖରେ। ଆଜି ମା ଭୁବନେଶ୍ଵର ବେଶରେ ଦର୍ଶନ ଦେଉଛନ୍ତି। ଯେଉଁ ରହିଛନ୍ତି ମା ମାନେ ଆସିକି ଉପସ୍ଥିତ ହେଇଗଲେ, ଆମେ ପ୍ରତିକ୍ରିୟା ନେବା। ମାଙ୍କର ବେଶ ଚାଲିଛି, କେତେ ଖୁସି ଲାଗୁଛି ଆଉ କେତେ ମାନେ ଗୋଟେ ବର୍ଷକୁ ଅପେକ୍ଷା କରିଥାନ୍ତି ଏଇ ଦିନକୁ?
ବହୁତ ଖୁସି ଲାଗେ ମାଆଙ୍କର ଏଇ ଦିନକୁ ଅପେକ୍ଷା କରିବାକୁ।
ଯଦି କହି ଦେଖିବା, ଆପଣ ସବୁଦିନ ଆସୁଛନ୍ତି ବେଶ?
ସବୁଦିନ ଆସୁ।
ଆପଣ ମଧ୍ୟ ଆସିଛନ୍ତି, କେତେ ଖୁସି ଲାଗେ ମାଙ୍କର ଏଇ ବେଶ ଦେଖିବା ପାଇଁ?
ବହୁତ ଖୁସି ଲାଗେ। ମାଙ୍କର ଷୋଳ ବେଶ ନ ଦେଖିଲେ ମନ ଭଲ ଲାଗେନି। ପ୍ରତ୍ୟେକ ଦିନ ସକାଳୁ ଉଠିକି ଆମେ ଆସୁ।
ଆପଣ ମଧ୍ୟ ଆସିଛନ୍ତି ବେଶ ଦେଖିବା ପାଇଁ, କେତେ ଖୁସି ଲାଗୁଛି ଆପଣ? ଆଜି ମାଙ୍କର ହେଉଛି ଭୁବନେଶ୍ଵରୀ ବେଶ।
ବହୁତ ଖୁସି ଲାଗେ, କିନ୍ତୁ ବର୍ଷକ ନ ଆଇଲେ କିନ୍ତୁ ଶାନ୍ତି ଲାଗେନି। ମା ତ ଡକାନ୍ତି ଆସ ବୋଲିକା, ଆଉ
ଟିକେ ବି ଡେରି ହେଇଗଲେ ଜମା ଭଲ ଲାଗେନି।
ଲାଗେନି ଆଉ ହେଇଗଲା।
ଯଦି ଦେଖିବା, ଆପଣ ମଧ୍ୟ ମ୍ୟାଡ଼ାମ୍ ଆସୁଛନ୍ତି, ଯେତେବେଳେ ଆସୁଛନ୍ତି ଗୋଟେ ବର୍ଷକୁ ଅପେକ୍ଷା କରୁଛନ୍ତି ବେଶ, ଆପଣ ଯେଉଁ କହନ୍ତି ମନସ୍କାମନା ପୂରଣ ହୁଏ, ଆପଣ କେବେ ହୃଦବୋଧ କରିଛନ୍ତି ସେମିତି କିଛି?
ହଁ, ମାଆକୁ ଡାକିଲେ ଯେଉଁ କହନ୍ତି ମାଆକୁ ଡାକିଲେ ଓ କହେ, ମା ସତରେ ମା ବହୁତ ଭଲ। ମାଆକୁ ଡାକିଲେ ମାନେ ସିଏ ଓ କହେ, ନିଶ୍ଚିନ୍ତ ମନସ୍କାମନା ସବୁ ପୂର୍ଣ୍ଣ ହୁଏ। ନିଷ୍ଠା ସହକାରେ ଡାକିଲେ ତ ମା ନିଶ୍ଚିନ୍ତ ଶୁଣିବ।
ଖୁସି ଲାଗେ ଠାକୁରଙ୍କର ବେଶ ଦେଖିବା, ଆଳତି ଦେଖିବା ଯିବା, ଆଉ ଭଲ ଲାଗେ। ଆଉ ମାଆଙ୍କର ବଡ଼ ଅନୁଭୂତି ଅଛି ଠାକୁରଙ୍କର, ତାଙ୍କର ଭଲ ଇଏ ଅଛି।
କେତେ ବର୍ଷ ହେଲାଣି ଆପଣ ଦେଖୁଛନ୍ତି?
ହଁ, ଏଇ 5 ବର୍ଷ ହେଲା ମୁଁ ଦେଖୁଛି। ଆଗରୁ ଜାଣିନଥିଲି, ଏବେ 5 ବର୍ଷ ହେଲା ଆଉଛି ଦେଖିବାକୁ ଆଜ୍ଞା।
ଦେଖୁଥିଲେ, ଆମେ ପଚାରୁଛେ, ଆପଣ ଦିଦି କେତେ ବର୍ଷ ହେଲାଣି ଆସୁଛନ୍ତି ମାଙ୍କ ବେଶ?
ସାର୍, ମୁଁ 2 ବର୍ଷ ହେଲା ଆସିଛି ଆଉ ମାଆଙ୍କୁ ବିଶ୍ୱାସ କରିକି ଆସିଛି, ଆଉ ଆସିବାକୁ ଭଲ ଲାଗେ। ଆଉ
ଷୋଡ଼ଶ ଦିନାତ୍ମକ ବେଶରେ ବହୁତ କିଛି ମାହାତ୍ମ୍ୟ ରହିଛି, ବହୁତ କିଛି କହନ୍ତି ଯେ ମନସ୍କାମନା ପୂରଣ, ସେମିତି କିଛି ଆପଣ?
ଡାକିଲେ ମା ଶୁଣନ୍ତି, ଯେମିତି ବି ଡାକୁ, ଯେଉଁ ପ୍ରକାର ଡାକୁ ସେ ଶୁଣିବେ। ଆଉ ଆସିବାକୁ ତ ପଡ଼ିବ ମାଆଙ୍କ ପାଖକୁ ଏଇଆ।
ମା, ଆପଣ ମଧ୍ୟ କେତେ ଖୁସି ଲାଗୁଛି ଆଜି ବେଶ?
ହଁ, ଖୁସି ଲାଗୁଛି। ମୁଁ ସଦାବେଳେ ଆସୁଛି।
ଆଜ୍ଞା, ମୁଁ ଏ ମନ୍ଦିରକୁ 30 ବର୍ଷ ହେଲା ସବୁଦିନ ସକାଳୁ ଧୋଉଛି ଏବଂ ମନ୍ଦିର ପୂଜା ସବୁବେଳେ ବ୍ୟବସ୍ଥିତ ହେଉଛି ଏବଂ ଷୋଳ ପୂଜା ଯାକ ବ୍ୟବସ୍ଥିତ ରହୁଛି।
ଆଜି ଭୁବନେଶ୍ୱର ବେଶ,
ଭୁବନେଶ୍ୱର ବେଶ ଅଛି।
କେତେ ମାହାତ୍ମ୍ୟ ରହେ ବେଶ?
ନାଇଁ, ମହାତ୍ମା ଲୋକ ଏତେ ସଂଖ୍ୟାରେ ବଢ଼ୁଛନ୍ତି କେମିତି? ଯଦି ମହାତ୍ମା ନଥାନ୍ତା ଲୋକ ଏତେ ବଢ଼ନ୍ତେ କାହିଁକି? କାଲି 1000 ଲୋକ ହେଇଥିଲେ, ଆଜି ପୁଣି ଲୋକ ଭର୍ତ୍ତି ହେଉଛନ୍ତି, ଲୋକ ଭର୍ତ୍ତି ଜାଗା ହେଉନାହାନ୍ତି, ବାହାରେ ଦାଣ୍ଡରେ ଠିଆ ହେଉଛନ୍ତି ଲୋକ, ଏତେ ଜୋର ହେଉଛନ୍ତି। ମାଆଙ୍କ ମାହାତ୍ମ୍ୟ ନଥିଲେ ଦାଣ୍ଡରେ ବି ଲୋକ ଭର୍ତ୍ତି ହେଉଛନ୍ତି, ରାସ୍ତା ଜାମ୍ ହେଇଯାଉଛି। ତେଣୁ ମାଆଙ୍କ ମାହାତ୍ମ୍ୟ ବହୁତ କହିବାର ସେତେ ଆମକୁ ଧୃଷ୍ଟତା କରିବନି, ବହୁତ ଭଲ ଭାବିବାର ନାହିଁ ମାଆଙ୍କ।
ଦେଖୁଥିଲେ, ଆଲୋଚନା କରୁଥିଲେ, ଶ୍ରଦ୍ଧାଳୁମାନଙ୍କ ମନରେ ବହୁତ ଉତ୍କଣ୍ଠା ରହିଛି ମାଆଙ୍କ ଦର୍ଶନ ପାଇଁ, ଏଇ ବିଶେଷ କରି ଏଇ ଷୋଳ ବେଶ ସମୟରେ। ଆମେ ଦେଖୁଥିଲେ ମାଆଙ୍କର ଗୋଟେ ଦର୍ଶନ ପାଇବା ପାଇଁ ସମସ୍ତେ ଉତ୍କଣ୍ଠାର ସହ ଅନେଇ ବସିଛନ୍ତି। ନିହାତି ଭାବରେ ଯେଉଁ ରହିଛନ୍ତି ଭକ୍ତମାନଙ୍କର ଯେଉଁ ଅଛି ଆଶା ଓ ଅଭିଳାଷ, ଯେଉଁଭଳି ଭାବରେ ସେ ଆସିକି ମାନେ ଖୁସିର ସହିତ ଏଠି ପହଞ୍ଚୁଛନ୍ତି ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିକି ମାଆଙ୍କ ଦର୍ଶନ କରୁଛନ୍ତି, ନିହାତି ଭାବେ ସେ ଭକ୍ତମାନଙ୍କର ଯେଉଁ ମନସ୍କାମନା ରହିଛି ମା ତାକୁ ପୂରଣ କରନ୍ତୁ, ଏତିକି ହିଁ ଆମର ମାଆଙ୍କ ନିକଟରେ କାମନା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।